ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଘାରିଲାଣି ତୃତୀୟ ବିଶ୍ୱଯୁଦ୍ଧ ଭୟ। ଇରାନ ଇସ୍ରାଏଲ ମଧ୍ୟରେ ବଢ଼ୁଛି ଉତ୍ତେଜନା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଘମାଘୋଟ ଲଢ଼େଇ ଜାରି ରହିଛି। ଜୋରଦାର ଜବାବ ଦେଉଛି ଇରାନ। ରୁଷ ଓ ଚୀନ ଭଳି ଦେଶ ଇରାନ ସମର୍ଥନରେ ଟିପ୍ପଣୀ ଦେଇଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଏହି ଆଞ୍ଚଳିକ ଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ଭୟ ଘାରିଛି। ଇରାନ ଉପରେ ବିଧ୍ୱଂସକ ପ୍ରହାର ହେବା ନେଇ ଆମେରିକା ବାରମ୍ବାର କହୁଛି। ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମିନିଙ୍କୁ ହରାଇ କ୍ରୋଧର ନିଆଁରେ ଜଳୁଛି ଇରାନ। ଏତେ ଶୀଘ୍ର ଯୁଦ୍ଧ ଥମିବାର ପ୍ରଶ୍ନ ଉଠୁନି। ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, କୁଏତ, ବାହାରିନ ଏବଂ ଓମାନ ଭଳି ଦେଶ ଉପରେ ଆକ୍ରମଣ କରିଛି ଇରାନ। ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଓ ଇସ୍ରାଏଲର ଅପରେସନ ଲାୟନ୍ସ ରୋର ସମଗ୍ର ଇରାନରେ ଧ୍ୱଂସଲୀଳା ରଚିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଯୁଦ୍ଧ ବର୍ତ୍ତମାନ କେବଳ ତେହେରାନ ଓ ୱାଶିଂଟନ ମଧ୍ୟରେ ହେଉନାହିଁ, ବରଂ ମଧ୍ୟପ୍ରାଚ୍ୟକୁ କିଏ ନିୟନ୍ତ୍ରଣ କରିବ ତାହାକୁ ନେଇ ଚାଲିଛି ଲଢ଼େଇ। ଆଧୁନିକ ମିତ୍ର ଦେଶଗୁଡ଼ିକର ମେଣ୍ଟରେ ଆମେରିକାକୁ ଇସ୍ରାଏଲ ସିଧାସଳଖ ସହଯୋଗ କରୁଛି। ଏହାଛଡ଼ା ପାଶ୍ଚାତ୍ୟ ଦେଶଗୁଡ଼ିକର ଗୁଇନ୍ଦା ଓ ଲଜିଷ୍ଟିକ୍ ସମର୍ଥନ ମଧ୍ୟ ଆମେରିକାକୁ ମିଳୁଛି। ବ୍ରିଟେନ ଐତିହାସିକ ଭାବେ ଉପସାଗରୀୟ ଦେଶରେ ଆମେରିକା ସେନାକୁ ସମର୍ଥନ କରୁଛି। ନାଟୋ ସହଯୋଗୀ ଦେଶଗୁଡ଼ିକ ସକ୍ରିୟ ଭାବେ କୂଟନୈତିକ ଓ ଆଗୁଆ ସୂଚନା ରାଡାର ସମର୍ଥନ ଦେଉଛନ୍ତି। ଇରାନର ଆଣବିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏମାନେ ଚାହୁଁଛନ୍ତି। ଆମେରିକା ମେଣ୍ଟ ତୁଳନାରେ ଇରାନର ମେଣ୍ଟ ଦୁର୍ବଳ ରହିଛି। ଅନେକ ଦେଶ ଇରାନ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସତ, କିନ୍ତୁ ଅଦ୍ୟାବଧି ଏହାର କେହି ସାଥ ଦେବାକୁ ଆସିନାହାନ୍ତି। ରୁଷ ଓ ଚୀନ ଖାମିନିଙ୍କ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି, ଯୁଦ୍ଧ ବନ୍ଦ ଲାଗି ଅପିଲ ବି କରିଛନ୍ତି, କିନ୍ତୁ ଇରାନକୁ ଯୁଦ୍ଧରେ ସହଯୋଗ ନେଇ ଏମାନେ କୌଣସି ଟିପ୍ପଣୀ ଏଯାଏଁ ଦେଇନାହାନ୍ତି। ତେଣୁ ଇରାନ ଏହାର ମିଲିସିଆ ନେଟୱାର୍କକୁ ସକ୍ରିୟ କରୁଛି। ଏହାକୁ ଏକ୍ସିସ୍ ଅଫ୍ ରେଜିଷ୍ଟାନ୍ସ କୁହାଯାଉଛି। ଏଥିରେ ଲେବାନନର ହେଜବୋଲ୍ଲା, ୟେମେନର ହୁତି ଏବଂ ଇରାକ ଓ ସିରିଆରେ ଥିବା ସିଆ ମିଲିସିଆ ସାମିଲ ଅଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ ଲାଗି ଏହି ଗୋଷ୍ଠୀଗୁଡ଼ିକୁ ଇରାନ ଛିଡ଼ା କରାଇଥିଲା, କିନ୍ତୁ ଇସ୍ରାଏଲର ଭୟାନକ ହମଲାରେ ପୂର୍ବରୁ ହିଁ ହେଜବୁଲ୍ଲା ଦୁର୍ବଳ ହୋଇପଡ଼ିଛି। ସାଉଦି ଆରବ, ୟୁଏଇ ଏବଂ ବାହାରିନ ଭଳି ଦେଶ ଉପରେ ଇରାନର ଆକ୍ରମଣ ଚାଲିଛି। ଏମାନେ ବର୍ଷ ବର୍ଷ ଧରି ଆମେରିକୀୟ ସୁରକ୍ଷା ଉପରେ ନିର୍ଭର କରୁଛନ୍ତି। ତେଣୁ ଏମାନେ ଯୁଦ୍ଧ ବେଳେ ଆମେରିକା ପକ୍ଷରେ ରହିବେ, ଇରାନକୁ ଦୁର୍ବଳ କରିଦେବା ପାଇଁ ସହଯୋଗ କରିବେ। ତା ଛଡ଼ା ଇରାନ ଉପରେ ଆକ୍ରମଣ ଲାଗି ଆମେରିକା ନିକଟରେ ଲବି କରିଥିଲା ସାଉଦି ଆରବ। ଦକ୍ଷିଣ ଏସିଆ କଥା ଯଦି କୁହାଯାଏ, ପାକିସ୍ତାନ ଆମେରିକାର ଆକ୍ରମଣ ପରେ ଇରାନର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରିଛି। କିନ୍ତୁ ପାକିସ୍ତାନ ମଧ୍ୟ ଆମେରିକା ସହ ଛିଡ଼ା ହେବ। ଟ୍ରମ୍ପଙ୍କ ବିରୋଧରେ ଯିବା ପାଇଁ ପାକ୍ ସେନା ମୁଖ୍ୟ ଦୁଃସାହସ କରିବେ ନାହିଁ। ତେବେ ପାକିସ୍ତାନ ସିଧାସଳଖ ଭାବେ ଇରାନ ସହ ଲଢ଼ିବାକୁ ଚାହୁଁନାହିଁ। ଏହାକୁ ଏଡ଼ାଇବା ସକାଶେ ପାକିସ୍ତାନ ଜାଣିଶୁଣି ଆଫଗାନିସ୍ତାନ ଉପରେ ଆଗୁଆ ଆକ୍ରମଣ କରିଦେଇଛି। ଭାରତ କେବଳ ଶାନ୍ତି ଓ କୂଟନୀତି ମାର୍ଗ ଆପଣେଇବାକୁ ପରାମର୍ଶ ଦେବ। Bureau report, Pramey news 7 digital.